ମନ୍ଦିର ଲ୍ୟାଣ୍ଡ ସବ୍ କମିଟିର ବୈଠକ। ଜଗନ୍ନାଥ ମନ୍ଦିର ନାମରେ ଥିବା ଜମି ବିକ୍ରିକୁ ନେଇ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଲ୍ୟାଣ୍ଡ ସବ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। କହିଲେ ପୁଅ, ଦେଲେ ଝିଅ। କ୍ୟାପିଟାଲ ହସ୍ପିଟାଲରେ ବିଭ୍ରାଟ। ଭୁବନେଶ୍ୱର PGIMER and capital ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ ହୋଇଛି। ପୁଅ ହୋଇଥିବା କର୍ତ୍ତୃପକ୍ଷ କହିଥିବା ବେଳେ ଝିଅ ହସ୍ତାନ୍ତର କରିଥିଲେ। ମାହାଙ୍ଗା ଡବଲ ମର୍ଡର ମାମଲା। କୋର୍ଟଙ୍କ ରାୟ ପରେ ତେଜୁଛି ସମର୍ଥକ ବିରୋଧୀ ଲଢ଼େଇ। ଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟାକାଣ୍ଡରେ ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶନାମା ପରେ ତମ୍ବି ତୋଫାନ। ଶ୍ରୀନଅରରେ ଅନୁଷ୍ଠିତ ହେଲା ଗଜପତି ମହାରାଜ ସୁନିଆ ଉତ୍ସବ। ପରମ୍ପରା ଅନୁଯାୟୀ ରାଜଗୁରୁମାନେ ଶ୍ରୀନଅରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଗାନ୍ଧୀ ମାର୍ଗରେ ଶହ ଶହ ପାଚିକା ସଂଘ ମହିଳାଙ୍କ ଆନ୍ଦୋଳନ। ଦିନରେ ଯେଉଁଠି ପ୍ରତିବାଦ କଲେ, ରାତିରେ ସେଇଠି ଶୋଇଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ପୂର୍ବକ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ଉତ୍ସର୍ଗ କରାଯିବ। Bureau report, Prime Plus.